ବାଣ ଫୁଟିବ, ଗଛ ଉଠିବ, ସବୁଜ ହେବ ସାରା ବିଶ୍ୱ। ବାଣ କିଣନ୍ତୁ ଆଉ ପରିବେଶ ସୁରକ୍ଷିତ ରଖନ୍ତୁ। କଥାଟା ଟିକେ ଅଡୁଆ ଲାଗୁଛି ନା? ହଁ, ଅଡୁଆ ଲାଗିବା ବି ସ୍ୱାଭାବିକ, କାରଣ ଆମେ ସଭିଏଁ ଜାଣିଛୁ ବାଣ ଫୁଟାଇଲେ ପରିବେଶ ପ୍ରଦୂଷିତ ହୋଇଥାଏ, ପ୍ରକୃତି ବିପଦରେ ପଡ଼ିଥାଏ। ଏସବୁ ଜାଣିବି ଆମେ କେମିତି କହୁଛୁ ବାଣ ଫୁଟାଇବାକୁ? ନାଇଁ ଆଜ୍ଞା, ଏଥର ବାଣ କିଣିଲେ ପରିବେଶ ପ୍ରଦୂଷିତ ହେବନି, ବରଂ ସୁରକ୍ଷିତ ରହିବ। କାରଣ ଇଏ ବାରୁଦର ବାଣ ନୁହେଁ, ବରଂ ଏହା ହେଉଛି ମଞ୍ଜିର ବାଣ ବା ସିଡ୍ କ୍ରାକର, ଯାହା ପରିବେଶକୁ ସୁରକ୍ଷିତ ରଖିବା ପାଇଁ ତିଆରି ହୋଇଛି। ଆଗକୁ ଦୀପାବଳି, ଆଲୋକର ପର୍ବ। ଦୀପାବଳି ଆସିଲେ ଲୋକେ ବଜାରରୁ ଲଙ୍କା ବାଣ, ରକେଟ, ଚକ୍ରି, କୁମ୍ପି ଏମିତି ଅନେକ ଭଳିକି ଭଳି ବାଣ କିଣନ୍ତି। ଏଥର ବି ଆପଣ କିଣିପାରିବେ ସମାନ ଷ୍ଟାଇଲର ଆପଣଙ୍କ ମନ ପସନ୍ଦର ବାଣ, କିନ୍ତୁ ଏଥିରେ ନଥିବ ବାରୁଦ, ବରଂ ଥିବ ବିଭିନ୍ନ ଫୁଲ, ଫଳ, ପନିପରିବାର ମଞ୍ଜି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମଞ୍ଜି ବାଣରେ କ'ଣ ନିଆଁ ଲଗାଯିବ? ନାଇଁ ଆଜ୍ଞା, ବଜାରରେ ମିଳୁଥିବା ଭିନ୍ନ ଭିନ୍ନ ବାଣର ନକଲରେ ହୋଇଥିବା ଏ ସିଡ୍ କ୍ରାକରରେ ବାରୁଦ ସ୍ଥାନରେ ମଞ୍ଜି ରଖାଯାଇଥାଏ। ତେଣୁ ଏଥିରେ ନିଆଁ ନୁହେଁ, ବରଂ ମାଟିରେ ପୋତିଦେଲେ କି କୌଣସି ସ୍ଥାନରେ ରଖି ପାଣି ଦେଲେ ଏହା ଆପେ ଆପେ ଫୁଟି ଗଛ ଉଠିଥାଏ। ତେବେ ରକେଟ ବାଣର ସୌଖିନ ରଖୁଥିବା ଲୋକେ ରକେଟ ବାଣ କିଣିପାରିବେ, କିନ୍ତୁ ଏହା ହୋଇଥିବ କାକୁଡ଼ି ରକେଟ। ନିଆଁ ଲଗାଇ ଉଡ଼ାଇବା ବଦଳରେ ଏହାକୁ ମାଟିରେ ଲଗାଇବେ ଆଉ ଏଥିରୁ କାକୁଡ଼ି ଫଳିବ। ପିଲାମାନେ ଯଦି ଚକ୍ରି ବୁଲେଇବେ ତେବେ ଏହା ମାଟିରେ ପଡ଼ି ପିଆଜ ଫଳିବ। ସେହିପରି ବିଭିନ୍ନ ବାଣ ଷ୍ଟାଇଲରେ ତିଆରି ହୋଇଥିବା ଏହି ଗ୍ରୀନ୍ ବାଣରେ ରହିଛି ବାଇଗଣ, ମେଥି, ବିଲାତି, ଲଙ୍କା ଏବଂ ବିନ୍ସ ଭଳି ପନିପରିବାର ମଞ୍ଜି। ମଧ୍ୟପ୍ରଦେଶର ଗ୍ରାମ ଆର୍ଟ ନାମକ ଏକ ଅନୁଷ୍ଠାନ ଏଭଳି ନିଆରା ବାଣ ତିଆରି କରି ଏବେ ଚର୍ଚ୍ଚାରେ ରହିଛି। ତେବେ ଦୀପାବଳିରେ ଅନଲାଇନରେ ବିକ୍ରି ହେଉଛି ଏହି ନିଆରା ବାଣ। ଆପଣ ନିଜ ବନ୍ଧୁ କିମ୍ବା ପ୍ରିୟଜନଙ୍କୁ ଏହାକୁ ଉପହାର ବି ଦେଇପାରିବେ। 299 ଟଙ୍କାରୁ ଆରମ୍ଭ କରି 900 ଟଙ୍କା ଯାଏଁ ଏହି ବାଣର ମୂଲ୍ୟ ରହିଛି, ଯାହା କିଣି ପରିବେଶକୁ ସୁରକ୍ଷିତ ରଖିବାକୁ ଆହ୍ୱାନ ଦିଆଯାଉଛି। ତେବେ ପ୍ରକୃତି ପରିବେଶକୁ ସବୁଜ ସୁନ୍ଦର କରିବାକୁ ଆଉ ବିପଦମୁହାଁ ବିଶ୍ୱକୁ ବଞ୍ଚାଇବାକୁ ସମ୍ବାଦ ଡିଜିଟାଲ ପକ୍ଷରୁ ପୁନଶ୍ଚ ପୃଥିବୀ ଅଭିଯାନ ଆରମ୍ଭ କରି ଗଛ ଲଗାଇବାକୁ ଏକ ଆନ୍ଦୋଳନ କରାଯାଉଛି। ଆଉ ସେହି ସ୍ୱପ୍ନକୁ ଏହି ସିଡ୍ କ୍ରାକର ବି ଏକ ପ୍ରକାର ସାକାର କରିବ। ତେଣୁ ଆସନ୍ତୁ ମଞ୍ଜିର ବାଣ ଫୁଟାଇବା ଆଉ ବିଶ୍ୱକୁ ବଞ୍ଚାଇବା। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।